କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତର ମାଳିପୁର ଗ୍ରାମରେ ଶ୍ରୀ ଶ୍ରୀ ଶନିଶ୍ଚର ମହାରାଜଙ୍କ ବାର୍ଷିକ ଉତ୍ସବ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ବାସୁଦେବ ସେଠୀ।
ଆଜି ଶନି ମନ୍ଦିରରେ ଯେଉଁ ପ୍ରସ୍ତୁତି ବୈଠକ ଚାଲିଛି, ଏ ବିଷୟରେ କ'ଣ ଟିକେ ସଂକ୍ଷେପରେ କହିବେ?
ଧନ୍ୟବାଦ ଦେବି। ଶାସନ ଗ୍ରାମ ପଞ୍ଚାୟତର ମାଳିପୁର ଗ୍ରାମରେ ଶନି ମନ୍ଦିର ମାଳିପୁର ଗ୍ରାମବାସୀମାନେ ଯେଉଁ ପ୍ରତିଷ୍ଠା କରିଛନ୍ତି, ସେ ପରିପ୍ରେକ୍ଷୀରେ ଆଜି ଏକ ପ୍ରସ୍ତୁତି ବୈଠକ, ତାପରେ ଆନୁଆଲ ବାର୍ଷିକ ଉତ୍ସବ ପାଳନ ପାଇଁ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରିତ ଅତିଥି ଭାବେ ପଟାଣି ବ୍ଲକର ଜୟନ୍ତୀ ସ୍ୱାଇଁ, ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ଧୀରେନ୍ଦ୍ର କୁମାର ସାହୁ ଏବଂ ତୀର୍ଥ କୁମାର ପରିଡ଼ା, ରଘୁନାଥ ସ୍ୱାଇଁ ପ୍ରମୁଖ ମାଳିପୁର ଗ୍ରାମବାସୀ ମାନେ ବସିଥିଲେ। ତାର ଯେଉଁ ବାର୍ଷିକ ଉତ୍ସବ ପାଳନ ହେବ, କେମିତି କ'ଣ ଭଲ ଭାବରେ ପାଳନ କରାଯିବ, ସେଥିପାଇଁ ବୈଠକ ଆୟୋଜନ କରାଯାଇଥିଲା। ଏ ବୈଠକରେ ମାଳିପୁର ଗ୍ରାମବାସୀଙ୍କ ସମସ୍ତ ଜନସାଧାରଣ ବସି କେମିତି ଭଲ ପ୍ରକାର କରାଯିବ, ସେଥିପାଇଁ ବୈଠକ କରାଯାଇଥିଲା।
ପରିଚୟ ମ୍ୟାଡ଼ାମ୍ ଦିଅନ୍ତୁ।
ଜୟନ୍ତୀ ସ୍ୱାଇଁ, ପଟ୍ଟାମୁଣ୍ଡାଇ block vice chairman.
ଆଜ୍ଞା, ଆଜି ଶନି ମନ୍ଦିର ଯେଉଁ ପ୍ରସ୍ତୁତି ବୈଠକ କେବେ ସ୍ଥିର ହେଲା ବାର୍ଷିକ ଉତ୍ସବ?
25 ତାରିଖରେ ଶନି ମନ୍ଦିରର ବାର୍ଷିକ ଉତ୍ସବ ପାଳନ କରାଯିବା ପାଇଁ ପ୍ରସ୍ତୁତି ବୈଠକ ଆଜି ବସିଥିଲା। ଏଥିରେ ଶାସନ ପଞ୍ଚାୟତର ମାଳିପୁର ଗ୍ରାମର ବିଭିନ୍ନ ଗଣ୍ୟମାନ୍ୟ ଲୋକମାନେ ଯୋଗ ଦେଇଥିଲେ, ବହୁତ ମୁରବୀମାନେ ଯୋଗ ଦେଇଥିଲେ। ଏ ପ୍ରସ୍ତୁତି ବୈଠକରେ କିପରି ସୁଚାରୁ ରୂପେ ବାର୍ଷିକ ଉତ୍ସବ ପାଳନ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ବହୁ ଦୂର ଦୂରାନ୍ତରୁ ଭକ୍ତ କିପରି ଆସିବେ, ଏଠି ସମସ୍ତ ସୁବିଧାରେ ଠାକୁରଙ୍କୁ ଦର୍ଶନ କରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଯାହା ହଉ, ଏ ମନ୍ଦିର ପ୍ରତିଷ୍ଠା ହେଇ ମାଳିପୁର ଗ୍ରାମରେ ବହୁ ଦୂର ଦୂରାନ୍ତରୁ ଭକ୍ତ ଆସିକି ଜୟ ଶନିଦେବଙ୍କୁ ପୂଜା କରିପାରୁଛନ୍ତି, ତାଙ୍କର ଭକ୍ତିର ସହିତ ତାଙ୍କୁ ପୂଜା କରିପାରୁଛନ୍ତି। ସମସ୍ତେ ଖୁସି ଅଛନ୍ତି ଏଠିକି ଆସି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଧୀରେନ୍ଦ୍ରନାଥ ସାହୁ। ଗ୍ରାମ ମାଳିପୁର।
ଶନି ମନ୍ଦିର ଯେଉଁ ପ୍ରସ୍ତୁତି ବୈଠକ ଚାଲିଛି ବା ଏ କେବେ ସ୍ଥିର ହେଲା ବାର୍ଷିକ ଉତ୍ସବ?
ଆଜି ଆମର ପ୍ରସ୍ତୁତି ବୈଠକ ସରିଛି। ସେହି ପରିପ୍ରେକ୍ଷୀରେ ଆମେ ବିଭିନ୍ନ ଗ୍ରାମବାସୀରୁ, ବିଭିନ୍ନ ଗ୍ରାମରୁ ଅନେକ ଲୋକଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ଆମର ଭାଇସ୍ ଚେୟାରମ୍ୟାନ୍ ଜୟନ୍ତୀ ସ୍ୱାଇଁ ମହୋଦୟା, ତା ସହିତ ଗ୍ରାମ ଶାସନ ଗ୍ରାମ ପଞ୍ଚାୟତର ବାସୁଦେବ ସେଠୀ, ଆମର ମାଳିପୁର ଗ୍ରାମର ଗୋଲେଖ ମଲ୍ଲିକ ଭାଇ, ଆଉ ଆମର ସାର୍ ରଘୁନାଥ ସ୍ୱାଇଁ ସାର୍ ମହୋଦୟ, ସୁଭାଷ ବାରିକ ଆଉ ଗଣେଶ ସେନାପତି ଓଗେର, ଏମାନେ ଆମେ ବସିଥିଲୁ ଏବଂ ଆମର ସ୍ଥିର ହେଲା 25/4/2026ରେ ବାର୍ଷିକ ଉତ୍ସବ ପାଳିତ ହେବ। 23/4/26ରେ କଳସଯାତ୍ରା, 24/4/26ରେ ଭଜନ ସନ୍ଧ୍ୟା ଏବଂ 25/4/26ରେ ବାର୍ଷିକ ଉତ୍ସବ ଯଜ୍ଞ ସହିତ ସମାପନ କରାଯିବ ଏବଂ ଜଳାଭିଷେକ କରାଯିବ। ଶନିଶ୍ଚର ଠାକୁରଙ୍କୁ ଜଳାଭିଷେକ ମଧ୍ୟ ଅଛି, ଜଳାଭିଷେକ କରାଯିବ।
ବହୁତ ଦୂରରୁ ଭକ୍ତମାନେ ବି ଆସିବେ।
ହଁ, ପ୍ରାୟ ବହୁ ଦୂର କହିଲେ ଏ ଅଞ୍ଚଳ ପାଖାପାଖି ପ୍ରାୟ ଶନି ମନ୍ଦିର ନାହିଁ। ତେଣୁ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଏଠି ସମାଗମ ହେବାର ଆଶା ରଖାଯାଏ ଏବଂ ସେଥିପାଇଁ ସେମାନଙ୍କ ପାଇଁ ପ୍ରସାଦ ସେବନ, ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୁଁ ରଘୁନାଥ ସ୍ୱାଇଁ, ଘର ସାନଗରା। ଶାସନ ପଞ୍ଚାୟତରେ ଗୋଟେ ଶନି ମନ୍ଦିର ସ୍ଥାପିତ କରାଯାଇଛି ଦୀର୍ଘ 25/7/24 ମସିହା ଠାରୁ ଏବଂ ଆମର ଏ ଉତିକଣରେ ଶନି ମନ୍ଦିର ନଥିଲା। କେବଳ ଔପଦା ପଞ୍ଚାୟତର ଡିମିରିଆ ଗ୍ରାମରେ ସ୍ଥାପିତ ହୋଇଥିଲେ ଶନିଦେବ। ତେଣୁ ଏ ଅଞ୍ଚଳରେ ଶନି ମନ୍ଦିର ସ୍ଥାପିତ ହେବା ଦିନଠାରୁ ଉତିକଣର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସି ଏ ମନ୍ଦିରରେ ମାନସିକ ଏବଂ ତାଙ୍କର କାମନା ପୂର୍ଣ୍ଣ ହେବାରୁ ସେମାନେ ବହୁତ ଖୁସି। ଆଜିର ପ୍ରସ୍ତୁତି ବୈଠକ ବସିଥିଲା ଯେ ଆଗାମୀ ତାର ବାର୍ଷିକ ଉତ୍ସବ କିଭଳି ଭାବରେ ସୁଚାରୁ ରୂପେ ପାଳନ କରାଯିବ ଏବଂ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ବା ସମାଲୋଚନା ହୋଇଥିଲା। ଏବଂ ପଟ୍ଟାମୁଣ୍ଡେଇର ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ମାଳିପୁରର ବଦାନ୍ୟ ବ୍ୟକ୍ତି ମାନେ ଏହି ଆଲୋଚନା ସଭାରେ ଯୋଗ ଦେଇଥିଲେ। ଏବଂ ମୁଁ ବିଶେଷ ଭାବରେ ଯେ ସୁରେଶ ବାବୁଙ୍କୁ ଧନ୍ୟବାଦ ଦେବି, ସେ କାର୍ଯ୍ୟକ୍ରମକୁ ସମାପନ କରିଥିବାରୁ ମୋ ତରଫରୁ ଏବଂ ଅଞ୍ଚଳବାସୀଙ୍କ ତରଫରୁ ଏ ଗ୍ରାମର ବିଦ୍ୱାନ ଲୋକ ଏବଂ ସମସ୍ତ ମୁରବୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ରହୁଛି।
ମୁଁ ଗଣେଶ ସେନାପତି, ଗ୍ରାମ ମାଳିପୁର। ଆମର ଏଇ ଯେଉଁ ଶନି ମନ୍ଦିରଟି ତିଆରି ହେଇଛି ଦୀର୍ଘ 2 ବର୍ଷ ପୂର୍ବରୁ, ଆଉ ଏଇ ଯେଉଁ ବାର୍ଷିକ ଉତ୍ସବଟି ଆମର ହେଉଛି, ଏଇ ଆଗ ମାସ ହେବ, ମାର୍ଚ୍ଚ ଲାଷ୍ଟ ବେଳକୁ ହେବ, ସେ ବହୁତ ଭଲ ମଜାରେ ହେଉଛି। ଲାଷ୍ଟ ଇୟରରେ ଆପ୍ରୋକ୍ସିମେଟଲି 7000 ଭଳିଆ ଲୋକ ଆସିକିରି ଯୋଗଦାନ କରିଥିଲେ। ଆହୁରି ବଡ଼ ଆକାରରେ ବି ଏ ବର୍ଷ ହେବ। ପୋଲିସ ପ୍ରଶାସନ କତୁରୁ ନେଇକରି, ସେଫ୍ଟି ପ୍ରୋଟେକ୍ସନ୍ କତୁରୁ ନେଇ, ଫାଷ୍ଟ ଏଡ଼୍ କତୁରୁ ନେଇ ସବୁ ସୁବିଧା ବି ରହୁଛି। ଆଉ ଭକ୍ତମାନେ ବି ଦିନକୁ ଦିନ ବହୁତ ସଂଖ୍ୟାରେ ବଢ଼ୁଛନ୍ତି। ଆମର ଏଇ ଏରିଆରେ ଆଖପାଖରେ କେଉଁଠି ବି ଶନି ମନ୍ଦିର ନାହିଁ, ତେଣୁ ଭକ୍ତଙ୍କର ବହୁତ ଆଗଜାମନା ଚାଲୁ ରହିଅଛି। ତେଣୁ ଆମେ ଆଶା କରୁଛୁ କି ଯେ କି ଏଇଭଳିଆ ଚାଲିଥାଉ, ଜନଗହଳି ବଢ଼ୁଥାଉ, ଭଗବାନଙ୍କର ସେବା ପାଇଁ ଲୋକ ଯେଉଁ ଇଏରେ ବଢ଼ି ଚାଲିଛନ୍ତି, ସେଇଟା ଚାଲିଥାଉ।
ଆଜ୍ଞା, ଆପଣଙ୍କର ଯେଉଁ ଶନି ମନ୍ଦିର ବା ପ୍ରତିଷ୍ଠା ବା ଆଗକୁ ହେବାକୁ ଯାଉଛି, ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଲା, ସେଇଟା ଆଗାମୀ କେତେ ତାରିଖରେ ଆପଣଙ୍କର ପ୍ରତିଷ୍ଠା ଦିବସ ପାଳନ କରାଯିବ?
ଏଇଟା ଏପ୍ରିଲ 25 ତାରିଖରେ ପ୍ରତିଷ୍ଠା କରାଯିବ।